ଆଜି ଆସନ୍ତୁ ଆମେ ଆମ୍ଭମାନଙ୍କ ଆତ୍ମା ଉପରେ ଖୋଦିତ ନୂତନ ନିୟମ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
영혼 속에 심어진 말씀 새 언약이라는 주제의 말씀을 가지고 여러분과 함께 하나님의 말씀 상고해보는 시간을 갖도록 하겠습니다. 여러분 연어 좋아하세요?
ସମସ୍ତ ଲୋକ, ଆପଣ ସାଲମନ୍ ମାଛ ପସନ୍ଦ କରନ୍ତି କି?
비둘기는 좋아하십니까?
ଆପଣ କପୋତକୁ ପସନ୍ଦ କରନ୍ତି କି? ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରେ ସାଲମନ୍ ମାଛ ଏବଂ କପୋତ ଗୁଡ଼ିକ ଘରକୁ ଫେରିବା ପାଇଁ ଏକ ଦୃଢ଼ ପ୍ରବୃତ୍ତି ଥାଏ।
하나님께서 만들어 놓으신 여러 그 생명체들 가운데서 왜 연어와 비둘기 얘기를 했냐 하면 유독 이 두 종은 고향으로 돌아가고자 하는 회귀 본능이 굉장히 참 강합니다. 그럼 이들에게 무엇이 있기 때문에 이런 본능이 생겨졌을까?
ତେବେ ସେମାନଙ୍କର ଏହି ପ୍ରକାରର ପ୍ରବୃତ୍ତି କାହିଁକି? ପରମେଶ୍ୱର ସେମାନଙ୍କ ମଧ୍ୟରେ କିଛି ଖୋଦିତ କଲେ, ଯାହା ସେମାନଙ୍କୁ ଚିନ୍ତା କରିବାରେ ବାଧ୍ୟ କରିଥାଏ, ମୋତେ ଘରକୁ ଫେରିବା ଉଚିତ।
하나님께서 그들의 속에 고향으로 돌아가야 되겠다라는 그런 뭔가를 심어 놓으셨습니다. 근데 이 연어 같은 것은 강에서 바다로 나가서 살다가 죽기 전에 자기 고향으로 돌아와서 알을 낳고 생을 이제 마감합니다.
ସାଲମନ୍ ମାଛ ନଦୀରୁ ସମୁଦ୍ରକୁ ଯାତ୍ରା କରନ୍ତି ଏବଂ ସେଠାରେ ରୁହନ୍ତି ଏବଂ ସେମାନେ ମରିବା ପୂର୍ବରୁ ଅଣ୍ଡା ଦେବା ପାଇଁ ସେମାନେ ନିଜ ଜନ୍ମସ୍ଥାନକୁ ଫେରିଯାଆନ୍ତି।
이런 어떤 그 내용을 여러분들도 아마 여러 매체나 책자들을 통해서도 접하고 계실 줄 믿습니다.
ଆପଣ ଏହା ବିଷୟରେ ବିଭିନ୍ନ ଗଣମାଧ୍ୟମ, ଚଳଚ୍ଚିତ୍ର ଏବଂ ପ୍ରକାଶନ ମାଧ୍ୟମରେ ଜାଣିଥିବେ।
이렇게 수천 킬로의 어떤 바다로 나가서 자기 고향으로 찾아올 수 있다.
ସେମାନେ ନିଜ ଘର ପର୍ଯ୍ୟନ୍ତ ହଜାର ହଜାର କିଲୋମିଟରର ଯାତ୍ରା କିପରି କରିପାରିବେ?
그것도 내비게이션도 없습니다.
ସେମାନଙ୍କଠାରେ GPS ନାହିଁ। ଆଜିକାଲି ଆମ୍ଭଠାରେ ଏକ car GPS ଅଛି, ଯାହା ଆମକୁ ଜଣାଇଥାଏ 100 ମିଟର ପରେ ଡାହାଣକୁ ମୋଡ଼ନ୍ତୁ।
우리는 요즘 내비게이션이 100m 전방에서 우측으로 턴하세요. 앞에는 보행 방지 턱이 있습니다.
ଏଠାରେ ଏକ ସ୍ପିଡ୍ ବ୍ରେକର ଅଛି।
이런 거 일일이 알려주니까 그것 따라서 운전하시는 분들도 있습니다만, 연어가 됐든 비둘기가 됐든 이게 없습니다.
ଯେହେତୁ ଏହା ଏହି ସମସ୍ତ ନିର୍ଦ୍ଦେଶନାମା ଦେଇଥାଏ, ତେଣୁ ଆମେ ସେହି ଅନୁଯାୟୀ ଗାଡ଼ି ଚଳାଇଥାଉ। ଯଦିଓ ସାଲମନ୍ ମାଛ କିମ୍ବା କପୋତର ଏପରି ଉପକରଣ ନାହିଁ, ତଥାପି ମଧ୍ୟ ସେମାନେ ନିଜ ମାତୃଭୂମିକୁ ଫେରିଯାଆନ୍ତି।
그들은 그런 도구를 이용하지 않더라도 자기 고향을 참 잘 찾아옵니다. 참 놀라운 일이죠.
ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ।
비둘기에게도 몇백 리가 되는 먼 곳까지도 갔다가 나중에 자기 집을 찾아오는 마그네타이트라는 물질이 비둘기의 뇌 속에 심어져 있다고 합니다.
କୁହାଯାଏ ଯେ କପୋତମାନଙ୍କ ମସ୍ତିଷ୍କରେ ମାଗ୍ନେଟାଇଟ୍ ନାମକ ଏକ ପଦାର୍ଥ ଥାଏ, ଯାହା ସେମାନଙ୍କୁ ନିଜ ଘରକୁ ଫେରିବାରେ ସକ୍ଷମ କରିଥାଏ।
그래서 아무리 흐린 날이든 아무리 캄캄한 한밤중에도 비둘기는 앞에 빛이 없어도 자기 집을 정확히 찾아올 수 있답니다.
ତେଣୁ ମେଘୁଆ ଦିନରେ କିମ୍ବା ମଧ୍ୟରାତ୍ରିରେ ମଧ୍ୟ କପୋତମାନେ ନିଜ ବସାକୁ ଫେରିପାରନ୍ତି। ପରମେଶ୍ୱର ସେମାନଙ୍କ ମଧ୍ୟରେ ଏପରି ଅନ୍ତର୍ନିହିତ ଜ୍ଞାନ ଖୋଦିତ କରିଛନ୍ତି, ଏହା ପ୍ରଭେଦ ପଡ଼େ ନାହିଁ କି ସେମାନେ କେତେ ଦୂର ଯାଆନ୍ତି ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ଅପରିଚିତ ଭାବରେ ରୁହନ୍ତି, ତଥାପି ସେମାନେ ନିଜ ଘରକୁ ଫେରିଯାଆନ୍ତି।
하나님께서 그 속에 그런 것을 심어 놓으셨기 때문에 아무리 먼 곳에 나가서 몇 년간의 나그네 생활을 살다가도 죽기 직전에는 자기 고향으로 이렇게 돌아오는 이런 어떤 놀라운 장면들을 우리가 바라보면서 하나님께서 우리가 영혼의 고향을 찾아올 수 있도록 우리 속에도 뭔가 심어 놓으신 게 없을까?
ଯେତେବେଳେ ଆମେ ଏହା ଦେଖିବା, ଆମେ ଆଶ୍ଚର୍ଯ୍ୟ ହୋଇପାରିବା। କ'ଣ ଏମିତି କିଛି ନଥିବ ଯାହାକୁ ପରମେଶ୍ୱର ଆମ ଭିତରେ ଖୋଦିତ କରିଥିବେ, ଯାହାଫଳରେ ଆମର ଆତ୍ମାଙ୍କର ପ୍ରକୃତ ଘରକୁ ଫେରିବାରେ ସାହାଯ୍ୟ ମିଳିବ? ସମସ୍ତ ଲୋକ, ଆପଣ ଏହା ବିଷୟରେ କେବେ ଚିନ୍ତା କରିଛନ୍ତି କି?
여러분 혹시 생각해 보신 적 있습니까?
ପରମେଶ୍ୱର ତାଙ୍କ ଲୋକଙ୍କ ହୃଦୟରେ ଏକ ଚମତ୍କାର ଉପହାର ଅଙ୍କନ କରିବାକୁ ପ୍ରତିଜ୍ଞା କରିଛନ୍ତି।
우리 하나님 백성들에게는 신기한 걸 하나님께서 심어 놓으시겠다고 하셨습니다.
ଆଜି ଆସନ୍ତୁ ଆମେ ଭାବିବା, ସେହି କାରଣରୁ ଆମର ଏହି ପ୍ରକାର ବିଶ୍ୱାସ ଏବଂ ମାନସିକତା ରହିଛି।
오늘 이 내용을 잘 보시면서 아, 이런 것이 있었기 때문에 우리에게는 이런 믿음과 이런 마음들, 아버지를 알 수 있고 어머니를 알 수 있고 천국 고향을 알 수 있는 내용이 이래서 있었구나 하는 것도 성경 속에서 그 답을 한번 찾아보도록 합시다.
ଏହା ମାଧ୍ୟମରେ ଆମ୍ଭେମାନେ ପିତା ପରମେଶ୍ୱର, ମାତା ପରମେଶ୍ୱର ତଥା ଆମର ସ୍ୱର୍ଗୀୟ ଘର ବିଷୟରେ ଜାଣିଲୁ। ଆସନ୍ତୁ ଏହାର ଉତ୍ତର ବାଇବଲ ମାଧ୍ୟମରେ ଖୋଜିବା। ପରମେଶ୍ୱର କପୋତ ଏବଂ ସାଲମନ୍ ମାଛର ଏକ ପ୍ରବୃତ୍ତି ବିକଶିତ କଲେ, ଯାହାଫଳରେ ସେମାନେ ନିଜ ଘରକୁ ଫେରିପାରିବେ।
비둘기 속에 연어 속에 심어 놓으신 고향을 찾아오게 하신 하나님의 이와 같은 놀라운 섭리가 우리 영혼 속에도 있습니다.
ଏପରି ନିୟମ ଆମ ଆତ୍ମା ମଧ୍ୟରେ ମଧ୍ୟ ମିଳିଥାଏ। ଏହା କ'ଣ ହୋଇପାରେ?
자, 어떤 것일까요?
ଯିରିମିୟ ଅଧ୍ୟାୟ 31 ମାଧ୍ୟମରେ ଆସନ୍ତୁ ଆମେ ଏହି ବିଷୟକୁ ଆମ୍ଭମାନଙ୍କ ଆତ୍ମା ଉପରେ ଖୋଦିତ ନୂତନ ନିୟମ ଉପରେ ଧ୍ୟାନର ସହ ବିଚାର କରିବା।
예레미야 31장을 통해서 우리 영혼 속에 심어진 말씀 새 언약, 이 주제를 잘 한번 되새겨 보도록 하겠습니다. 예레미야 31장 31절의 말씀 같이 보도록 하겠습니다.
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 31 ପଦ 31 ଉପରେ ଏକ ନଜର ଦେବା।
예레미야 31장 31절의 말씀 보시면 나 여호와가 말하노라 보라 날이 이르리니 내가 이스라엘 집과 유다 집에 새 언약을 세우리라.
ଯିରିମିୟ ଅଧ୍ୟାୟ 31 ପଦ 31ରେ ଏହା ଲେଖାଅଛି, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା ଏପରି ସମୟ ଆସୁଅଛି।
나 여호와가 말하노라 이 언약은 내가 그들의 열조의 손을 잡고 애굽 땅에서 인도하여 내던 날에 세운 것과 같이 아니할 것은 내가 그들의 남편이 되었어도 그들은 내 언약을 하였습니다.
ମିଶର ଦେଶରୁ ସେମାନଙ୍କର ପିତୃଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
나 여호와가 말하노라 그러나 또 내가 이스라엘 집에 세울 언약을 이러하니 내가 나의 법을 어디에 두겠다고 했습니까?
ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା। ପରମେଶ୍ୱର ତାଙ୍କର ବ୍ୟବସ୍ଥା କେଉଁଠାରେ ଲେଖିବେ ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା।
그들의 속에 두겠다고 했습니다. 그들의 속에 두겠다.
ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
비둘기에게 마그네타이트라는 그 물질을 그 뇌 속에 심어 놓으니까 흐린 날이든 캄캄한 한밤중이든 비둘기가 장거리 여행을 했다 하더라도 자기 집에 정확히 내비게이션도 없이 찾아올 수 있는 그런 어떤 능력을 갖고 있다고 하신 우리 하나님께서 우리에게도 천국 고향으로 돌아올 수 있도록, 아버지 어머니 품으로 돌아올 수 있도록 뭔가 심어놓은 것이 있습니다.
ଯେହେତୁ ପରମେଶ୍ୱର କପୋତମାନଙ୍କ ମସ୍ତିଷ୍କରେ ମ୍ୟାଗ୍ନେଟାଇଟ୍ ରୋପିତ କରିଛନ୍ତି, ତେଣୁ ସେମାନେ GPS ବିନା ମେଘାଚ୍ଛନ୍ନ କିମ୍ବା ମଧ୍ୟରାତ୍ରିରେ ମଧ୍ୟ ଘରକୁ ଫେରିପାରନ୍ତି। ସେହିପରି ଭାବରେ ଏପରି କିଛି ଅଛି ଯାହା ପରମେଶ୍ୱର ଆମ ଉପରେ ସ୍ଥିର କରିଛନ୍ତି, ଯାହାଦ୍ୱାରା ଆମେ ଆମର ସ୍ୱର୍ଗୀୟ ଘରକୁ ଏବଂ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ କୋଳରେ ଫେରିପାରିବା। ପରମେଶ୍ୱର ଆମ ଭିତରେ କ'ଣ ସ୍ଥିର କଲେ?
뭘 심으셨다고요?
ସେ କହିଥିଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
내가 나의 법을 그들의 속에 두며라고 하는 말, 다른 말로 표현하면요, 심어놓았다는 뜻이 되겠죠.
ଅନ୍ୟ ଅର୍ଥରେ ସେ ଆମ ମଧ୍ୟରେ ତାଙ୍କ ବ୍ୟବସ୍ଥାକୁ ସ୍ଥିର କଲେ। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
나의 법을 그들의 속에 두며 그 마음에 기록하여 나는 그들의 하나님이 되고 그들은 내 백성이 될 것이다. 이것이 속에 없는 사람은 길을 찾을 수 없습니다.
ଯେଉଁମାନଙ୍କର ପରମେଶ୍ୱରଙ୍କ ବ୍ୟବସ୍ଥା ନାହିଁ, ସେମାନେ ମାର୍ଗ ଖୋଜି ପାରିବେ ନାହିଁ। ସେମାନେ ସ୍ୱର୍ଗ ଯିବାର ମାର୍ଗ ଖୋଜିପାରିବେ ନାହିଁ ଏବଂ ପିତା ଏବଂ ମାତାଙ୍କ ସ୍ୱର ମଧ୍ୟରେ କାମ କରିପାରିବେ ନାହିଁ।
천국길도 찾을 수 없고 아버지에 대한 음성, 어머니에 대한 음성도 그들의 속에서는 아무것도 작용할 수가 없습니다. 비둘기의 뇌 속에서 마그네타이트를 빼내버리게 되면 비둘기는 10m 떨어도 자기 집을 못 찾아요.
ଯଦି କପୋତର ମସ୍ତିଷ୍କରୁ ମ୍ୟାଗ୍ନାଟାଇଟ୍ ଅପସାରିତ କରାଯାଏ, ତେବେ ଏହା 10 ମିଟର ଦୂରରୁ ମଧ୍ୟ ନିଜ ଘର ପାଇପାରିବ ନାହିଁ।
그러나 하나님께서 그런 신비의 어떤 물질을 비둘기의 뇌 속에 심어놓으시니까 비둘기는 아무리 멀리 날아가더라도 자기 집을 찾아올 수 있고, 연어가 또 수년을 바다에서 배회하다가 죽을 때쯤 정확히 자기 고향을 찾아와서 거기에서 또 알을 낳고 생활을 마칩니다.
ତଥାପି ପରମେଶ୍ୱର କପୋତର ମସ୍ତିଷ୍କରେ ମ୍ୟାଗ୍ନାଟାଇଟ୍ ପ୍ରତିରୋପିତ କଲେ, ଯାହାଫଳରେ ସେ ଯେତେ ଦୂର ଗଲେ ମଧ୍ୟ ନିଜ ଘରକୁ ଫେରିପାରିବ। ଅଧିକନ୍ତୁ ଏକ ସାଲମନ୍ ମାଛ ଅନେକ ବର୍ଷ ଧରି ସମୁଦ୍ରରେ ବୁଲିଥାଏ ଏବଂ ଯେତେବେଳେ ସେ ମୃତ୍ୟୁ ନିକଟବର୍ତ୍ତୀ ହୁଏ, ସେତେବେଳେ ସେ ନିଜ ଘରକୁ ଫେରି ଅଣ୍ଡା ଦେଇଥାଏ।
이런 어떤 내용들은 하나님께서 그 속에 심어놓으신 무엇인가가 있습니다.
ଏପରି କିଛି ଅଛି ଯାହାକୁ ପରମେଶ୍ୱର ସାଲମନ୍ ମାଛ ଉପରେ ସ୍ଥିର କରିଛନ୍ତି।
내 백성에게는 하나님께서 무엇을 심어주시겠다고요?
ତେବେ ପରମେଶ୍ୱର ତାଙ୍କ ଲୋକମାନଙ୍କ ଉପରେ କ'ଣ ସ୍ଥିର କରିବେ?
나의 법을 그들의 속에 심어놓겠다고 했습니다.
ପରମେଶ୍ୱର ତାଙ୍କ ବ୍ୟବସ୍ଥା ସେମାନଙ୍କ ହୃଦୟରେ ସ୍ଥିର କରିବେ।
세상 사람들은 안식일도 안 지켜도 유월절을 안 지켜도
ଯଦିଓ ଦୁନିଆର ଲୋକମାନେ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, କିନ୍ତୁ ଖ୍ରୀଷ୍ଟମାସ ପାଳନ କରନ୍ତି, ତଥାପି ସେମାନେ କୌଣସି ଅସୁବିଧା କିମ୍ବା ଚିନ୍ତା ଅନୁଭବ କରନ୍ତି ନାହିଁ।
뭐 크리스마스 같은 모임에 참여를 해도 조금도 그들의 마음 가운데 불편함이나 불안함이 없습니다.
ଏହା କାହିଁକି?
이유가 뭡니까? 우리 속에 하나님의 법이 존재하고 하나님께서 심어놓으신 것이 저들의 속에는 그런 것이 없습니다.
ଏହାର କାରଣ ହେଉଛି ସେମାନଙ୍କଠାରେ ପରମେଶ୍ୱରଙ୍କ ବ୍ୟବସ୍ଥା ନାହିଁ, ଯେତେବେଳେ କି ପରମେଶ୍ୱର ଆମଠାରେ ତାଙ୍କ ବ୍ୟବସ୍ଥା ସ୍ଥିର କରିଛନ୍ତି। ଏହି ପାର୍ଥକ୍ୟ ହେତୁ ପରମେଶ୍ୱର କୁହନ୍ତି, ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା।
그런 어떤 차이가 있기 때문에 하나님께서 우리가 나온 곳 생각한다면 돌아갈 필요가 있었습니다. 더 나은 고향을 사모하는 하늘의 것입니다.
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ।
천국을 알려주시고 천국으로 돌아오라고 까지 이렇게 일러주셨습니다.
ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦେଲେ ଏବଂ ଆମ୍ଭକୁ ସେଠାକୁ ଫେରିଯିବାକୁ ଅନୁରୋଧ କଲେ।
하나님의 법이 그 중심에 있는 백성들에게는 반응이 생기고 하나님의 말씀에 대한 작용이 그 속에서 이루어지게 되고 그 영혼이 움직여집니다.
ଯେଉଁମାନଙ୍କଠାରେ ପରମେଶ୍ୱରଙ୍କ ବ୍ୟବସ୍ଥା ଅଛି, ସେମାନେ ପ୍ରତିକ୍ରିୟା ଦେବେ, ପରମେଶ୍ୱରଙ୍କ ବାକ୍ୟର ପ୍ରଭାବ ରହିବ ଏବଂ ସେମାନଙ୍କର ଆତ୍ମାଗୁଡ଼ିକ ଅନୁପ୍ରାଣିତ ହେବେ। ଯଦିଓ ଲୋକମାନେ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ସମାନ ସୁସମାଚାର ଶୁଣନ୍ତି, କିନ୍ତୁ ସମସ୍ତ ପ୍ରତିକ୍ରିୟା ଭିନ୍ନ ହୋଇଥାଏ।
똑같은 안식일을 듣고 똑같은 유월절을 듣고 똑같은 어머니 하나님에 대한 소식을 전해들어도 거기에 깊이 반응하는 사람이 조금 반응하는 사람이 아예 속에 반응하지 않는 사람이 있습니다.
କେତେକ ଗଭୀର ଭାବରେ ପ୍ରତିକ୍ରିୟା କରିଥାନ୍ତି, କେତେକ ଆଂଶିକ ଭାବରେ ପ୍ରତିକ୍ରିୟା କରିଥାନ୍ତି ଏବଂ କେତେକ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ।
그래서 예수님께서도 2000년 전 이 땅에 오셨을 때 내가 이 땅에 온 것은 천국에서 잃어버린 자들을 찾아서 구원시키러 이 땅에 오셨다, 이렇게 말씀하지 않았습니까?
ଯେତେବେଳେ ଯୀଶୁ 2000 ବର୍ଷ ପୂର୍ବେ ଆସିଥିଲେ, ସେ କହିଲେ, ମୁଁ ହଜିଯାଇଥିବା ଲୋକଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗରୁ ଏହି ପୃଥିବୀକୁ ଆସିଅଛି। କ'ଣ ସେ ଏହି ବାକ୍ୟର ଘୋଷଣା କରିନାହାନ୍ତି କି? ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ସ୍ୱରରେ ପ୍ରତିକ୍ରିୟା କରିବେ।
이 속에 심어놓으신 것이 하나님의 음성을 통해서 작용을 하도록 되어 있습니다.
ସେମାନଙ୍କର ପାଖରେ କ'ଣ ଅଛି? ପରମେଶ୍ୱର ସେମାନଙ୍କଠାରେ କ'ଣ ଖୋଦିତ କରିଅଛନ୍ତି?
뭘 심었다고요?
ପରମେଶ୍ୱର ସେମାନଙ୍କ ଉପରେ ତାଙ୍କର ବ୍ୟବସ୍ଥା ଖୋଦିତ କରିଛନ୍ତି।
하나님의 법을 그들 속에 심었는데 일종의 어떤 법을요?
ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁ ବ୍ୟବସ୍ଥା ଅଟେ? ପରମେଶ୍ୱର ସେମାନଙ୍କ ମଧ୍ୟରେ ନୂତନ ନିୟମର ବ୍ୟବସ୍ଥା ଖୋଦିତ କରିଅଛନ୍ତି।
새 언약이라는 법을 이와 같이 심어놓으셨습니다. 자, 그렇다면 우리 하나님께서 새 언약의 법을 심은 그 장면을 마태복음 13장을 통해서 함께 바라보도록 하겠습니다.
ତାପରେ ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 13କୁ ଯିବା ଏବଂ ସେହି ଦୃଶ୍ୟକୁ ଦେଖିବା ଯେଉଁଠାରେ ପରମେଶ୍ୱର ନୂତନ ନିୟମର ବ୍ୟବସ୍ଥା ଖୋଦିତ କରିଥିଲେ। ଆସନ୍ତୁ ମାଥିଉ ଅଧ୍ୟାୟ 13 ପଦ 24 ଦେଖିବା। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 13 ପଦ 24 ଦେଖିବା।
마태복음 13장 24절의 말씀 보도록 하겠습니다.
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ।
예수께서 그들 앞에 또 비유를 베풀어 가라사대 천국은 고운 씨를 제밭에 뿌린 사람과 같으니 사람이 잘 때 그 원수가 와서 곡식 가운데 가라지를 덮어두고 가니라.
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା।
싹이 나고 결실할 때 가라지도 보이거늘 집주인의 종들이 와서 말하되 주여, 밭에 좋은 씨를 심지 아니하였나이까?
ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ?
그러면 가라지가 어디서 생겼나이까?
ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା?
주인이 가로되 누가 이렇게 했다고요?
ଏହା କିଏ କରିଅଛି? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି।
원수가 이렇게 했다 하는 것입니다. 원수가 가라지를 어떻게 했다는 뜻입니까?
ଶତ୍ରୁ ବାଳୁଙ୍ଗା ସହିତ କ'ଣ କଲା? ଶତ୍ରୁ ବାଳୁଙ୍ଗା ବୁଣିଲା।
심었다는 얘기가 되겠습니다. 자, 어떤 사람 마음 가운데는 가라지가 심어져 있고 어떤 사람 마음 가운데는 하나님의 법이 심어져 있습니다.
କେତେକ ଲୋକଙ୍କ ହୃଦୟରେ ବାଳୁଙ୍ଗା ବୁଣାଗଲା ଏବଂ ଅନ୍ୟ ଲୋକଙ୍କ ହୃଦୟରେ ପରମେଶ୍ୱରଙ୍କ ବ୍ୟବସ୍ଥା ବୁଣାଯାଇଥିଲା। ବାଳୁଙ୍ଗା ଶତ୍ରୁ ଶୟତାନ ଦ୍ୱାରା ବୁଣାଯାଇଥିଲା।
가라지를 원수가 그 마음 가운데 심어놨고 하나님의 거룩하신 새 언약의 진리의 법은 하나님의 백성들 마음 가운데 하나님께서 심어놓으셨기 때문에 어떤 사람은 천국 갑시다 하면 아이고 천국 가는 게 내 주먹이나 믿겠소.
ଅନ୍ୟ ପକ୍ଷରେ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ହୃଦୟରେ ନୂତନ ନିୟମର ବ୍ୟବସ୍ଥା ଖୋଦିତ କଲେ। ଯେତେବେଳେ ଆମେ କହିଥାଉ, ଆସନ୍ତୁ ଆମ୍ଭେମାନେ ସ୍ୱର୍ଗକୁ ଯିବା, ତେବେ କିଛି ଲୋକ ଉତ୍ତର ଦିଅନ୍ତି, ଓ ମୁଁ ମୋହର ଶକ୍ତି ଉପରେ ନିର୍ଭର କରିବାକୁ ପସନ୍ଦ କରିବି। ଆପଣ ଏପରି କାହିଁକି କହୁଅଛନ୍ତି?
왜 자칫 잘못하다가 지옥 가면 어쩌시려고 그런 소리를 합니까?
କ'ଣ ହେବ ଯଦି ଆପଣଙ୍କ ଅନ୍ତ ନର୍କରେ ହେବ? ସେମାନେ ଅବିଚାରିତ ଭାବରେ ଉତ୍ତର ଦିଅନ୍ତି, ସମସ୍ତେ ନର୍କକୁ ଯାଉଅଛନ୍ତି, ତେବେ ଏଥିରେ ବଡ଼ କଥା କ'ଣ ଅଟେ?
남들 다 가는 지옥인데 지옥 가면 어때요? 그런 얘기 쉽게 합니다. 요 속에 하나님께서 심어놓지 않는 더 기록한 것이 있기 때문에 그렇습니다.
ଏହାର କାରଣ ହେଉଛି ସେମାନଙ୍କ ଉପରେ ଆଉ କିଛି ଖୋଦିତ ହୋଇଛି। ବାଳୁଙ୍ଗା କିଏ ବୁଣିଲା?
가라지를 누가 심었다고요?
ଆସନ୍ତୁ ଆମେ ପଦ 37କୁ ଯିବା।
37절에 가서 말씀을 보도록 하겠습니다.
ପଦ 37ରେ ଏହା ଲେଖାଅଛି, ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର।
37절의 말씀 보시면 대답하여 가라사대 좋은 씨를 뿌리는 이는 인자요. 즉 좋은 씨를 심으신 분은 누굽니까?
କିଏ ଉତ୍ତମ ବିହନ ବୁଣିଲେ? ଯୀଶୁ। ଅନ୍ୟ ଅର୍ଥରେ ଯୀଶୁ ଆମ୍ଭମାନଙ୍କ ଭିତରେ କେଉଁ ନିୟମ ସ୍ଥାପନ କଲେ?
예수님이십니다. 다시 말해서 예수님께서 이 땅에 오셔서 어떤 법을 우리 속에 심어 놓으셨습니까?
ସେ ଆମ୍ଭମାନଙ୍କ ହୃଦୟରେ ନୂତନ ନିୟମର ବ୍ୟବସ୍ଥା ବୁଣିଲେ।
새 언약의 진리의 법을 우리 속에 심었고 밭은 세상이요 좋은 씨는 천국의 아들들이요 가라지는 악한 자의 아들들이요 가라지를 심어 놓은 자는 마귀라 하고 있습니다.
କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ।
마귀가 그렇게 가라지를 온 세상에 다 심어놓으면 진리를 100번 1000번 들려주어도 반응이 없어요.
ଯେହେତୁ ଶୟତାନ ବାଳୁଙ୍ଗା ବୁଣିଲା, ଏଥିପାଇଁ ସତ୍ୟକୁ 1000 ଥର ପ୍ରଚାର କଲେ ମଧ୍ୟ କୌଣସି ପ୍ରତିକ୍ରିୟା ହୋଇନଥାଏ। ମୋହର ଏହା ସହିତ କ'ଣ ସମ୍ପର୍କ ଅଛି?
그게 뭐 나하고 무슨 상관이 있단 말입니까?
ଲୋକମାନେ ଏହିପରି ପ୍ରତିକ୍ରିୟା କରିଥାନ୍ତି। ସମସ୍ତ ଲୋକ ଯାହା ଆମ୍ଭମାନଙ୍କୁ କରିବା ଆବଶ୍ୟକ ତାହା ହେଉଛି ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରିବା, ଯିଏକି ହଜିଯାଇଥିବା ଲୋକଙ୍କୁ ଖୋଜିବା ଏବଂ ରକ୍ଷା କରିବାକୁ ଆସିଥିଲେ ଏବଂ ତାହାଙ୍କର ହଜିଯାଇଥିବା ସନ୍ତାନମାନଙ୍କୁ ଖୋଜିବା ଅଛି।
이런 상황을 여러분, 우리가 잃어버린 자를 찾아서 구원하러 오신 하나님의 그 뜻을 받들어서 잃어버린 자녀들을 찾으시면 되겠습니다.
ଆମେ ସମସ୍ତ ଲୋକଙ୍କୁ ପ୍ରଚାର କରିବା ଉଚିତ, ତଥାପି ପରମେଶ୍ୱରଙ୍କ ସନ୍ତାନମାନଙ୍କର ଏକ ବିଶେଷତ୍ୱ ଅଛି।
모두에게는 다 전하되 하나님께서 찾고자 하시는 그 자녀들은 그들에게 특징이 있죠.
ପରମେଶ୍ୱର ସେମାନଙ୍କ ହୃଦୟରେ କ'ଣ ଖୋଦିତ କରିଅଛନ୍ତି?
그 마음 가운데 하나님께서 무엇을 심어놨다고요?
ଯେହେତୁ ପରମେଶ୍ୱର ସେମାନଙ୍କ ହୃଦୟରେ ନୂତନ ନିୟମର ବ୍ୟବସ୍ଥାକୁ ଖୋଦିତ କଲେ, ସେଥିପାଇଁ ଯେତେବେଳେ ଆମେ ସେମାନଙ୍କୁ ପିତା ଏବଂ ମାତା ବିଷୟରେ କହିଥାଉ, ସେମାନେ ସହଜରେ ବୁଝିପାରନ୍ତି।
새 언약의 법을 심어놨기 때문에 아버지 얘기하면 금방 이해가 되고 어머니 얘기하면 금방 이해가 되고 유월절 AD 321년에 이런저런 절차에 의해서 변경이 되었습니다.
ଯେତେବେଳେ ଆମେ ପ୍ରଚାର କରୁ, ଯେପରି ଆମେ ଇତିହାସକୁ ଦେଖିପାରୁ, 325 ଖ୍ରୀଷ୍ଟାବ୍ଦରେ ନିସ୍ତାର ପର୍ବ ନଷ୍ଟ ହୋଇଗଲା, କିନ୍ତୁ ଯୀଶୁ ଆମକୁ ଶିକ୍ଷା ଦେଇଥିବା ସତ୍ୟକୁ ଅନୁସରଣ କରିବା ଉଚିତ ନୁହେଁ କି?
그러나 우리는 본래 예수님께서 가르침을 주신 진리대로의 삶을 사는 것이 옳은 신앙 아니겠습니까?
ତାପରେ ସେମାନେ ଆମେନ୍ କହୁଥାଇ ତୁରନ୍ତ ବୁଝିଗଲେ।
금방 알아듣습니다. 아멘 아멘 하지요.
ଏହା କାହିଁକି?
왜입니까? 그 속에 심겨진 말씀과 반응이 이제 지금 일어나는 것입니다.
ସେଗୁଡ଼ିକରେ ଲିଖିତ ବାକ୍ୟଗୁଡ଼ିକ ପ୍ରତିକ୍ରିୟା କରେ।
그러나
କିନ୍ତୁ
그 속에 가라지가 심어져 있는 사람은 아무리 얘기를 해도 반응이 없어요.
ଯେଉଁମାନଙ୍କ ପାଖରେ ବାଳୁଙ୍ଗା ଅଛି, ସେମାନଙ୍କୁ ଆମେ ଯେତେ ପ୍ରଚାର କରୁନା କାହିଁକି, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ।
하나님의 법이 이 속에 작용이 안 되기 때문에.
ଏହା ଏଥିପାଇଁ ଅଟେ କାରଣ ପରମେଶ୍ୱରଙ୍କ ବ୍ୟବସ୍ଥା ସେମାନଙ୍କ ଭିତରେ କାମ କରେ ନାହିଁ।
마치 비둘기의 뇌 속에 집으로 잘 돌아갈 수 있는 그 물질을 하나님께서 심어 놓으시고 그 물질을 없앴을 때와는 상황이 판이하게 달라지는 것처럼 말이죠.
କଳ୍ପନା କରନ୍ତୁ, ଯଦି ପରମେଶ୍ୱର କପୋତର ମସ୍ତିଷ୍କରୁ କୌଣସି ପଦାର୍ଥ ବାହାର କରିଦିଅନ୍ତି ଯାହାଦ୍ୱାରା ସେ ଘରକୁ ଫେରିପାରିବ, ପରିସ୍ଥିତି କେତେ ଶୀଘ୍ରତାର ସହ ବଦଳିଯିବ।
우리에게 그래서 새 언약이라는 자기의 법을 그들의 속에 심어.
ଏହି କାରଣରୁ ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା, ଯାହା ନୂତନ ନିୟମ ଅଟେ, ରଖିବା। ଏହା କୌଣସି ବ୍ୟକ୍ତି ବା ସଂଗଠନର ବ୍ୟବସ୍ଥା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବ୍ୟବସ୍ଥା ଅଟେ।
이것은 세상 그 어떤 사람의 법도 아니고 세상 어떤 조직의 법도 아니고 하나님께서 나의 법이라고 하시면서 우리들 마음 가운데 심어주신 법이 바로 새 언약의 법이 되겠습니다.
ପରମେଶ୍ୱର ନୂତନ ନିୟମକୁ ଆମ୍ଭର ବ୍ୟବସ୍ଥା ବୋଲି କହିଲେ ଏବଂ ଏହାକୁ ଆମ୍ଭମାନଙ୍କ ହୃଦୟରେ ଲେଖିଥିଲେ। ତେବେ ନୂତନ ନିୟମର ଏହି ବ୍ୟବସ୍ଥା କାହାର ସ୍ୱର ଅଟେ?
그러면 이 새 언약의 법은 누구의 음성이라고 말할 수 있습니까?
ଏହା ହେଉଛି ପରମେଶ୍ୱରଙ୍କ ସ୍ୱର।
하나님의 음성이기 때문에 결국 하나님의 자녀들 그 음성을 들으면 반응을 합니다.
ଯେତେବେଳେ ପରମେଶ୍ୱରଙ୍କ ସନ୍ତାନମାନେ ତାହାଙ୍କ ସ୍ୱର ଶୁଣନ୍ତି, ତେବେ ସେମାନେ ପ୍ରତିକ୍ରିୟା ଦେଇଥାନ୍ତି।
안식일이 토요일인가 보다.
ବିଶ୍ରାମ ଦିନ ଶନିବାର ହେବା ଉଚିତ। ଯେହେତୁ ପରମେଶ୍ୱର କହିଅଛନ୍ତି ଯେ ଯଦି ଆମେ ନିସ୍ତାର ପର୍ବ ପାଳନ କରୁ, ତେବେ ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ, ତେବେ ଏହା ନିଶ୍ଚୟ ଭଲ ହେବ।
유월절 지키면 영생을 주신다고 하시니까 좋은 것인가 보다. 이런 정도가 아니고 우리가 반응이 일어납니다.
ସେମାନେ ଅଧିକ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା କରିବେ।
나 이거 왜 이때까지 이렇게 몰랐지?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏହା ଜାଣିପାରିଲି ନାହିଁ?
왜 세상 목사는 이날까지 나한테 이렇게 안 가르쳤지?
ପାଦ୍ରୀମାନେ ମୋତେ କାହିଁକି ଏହିପରି ଶିକ୍ଷା ଦେଲେ ନାହିଁ?
우리 식구의 경우에는 그런 반응들이 금방 오도록 하나님께서 말씀하셨기 때문에 사람을 가리지 않고 때를 조직을 어떻든지 어떻게 무엇이고 다 알려주라고 했습니다.
ପରମେଶ୍ୱର କହିଅଛନ୍ତି ଯେ ଆମର ସ୍ୱର୍ଗୀୟ ପରିବାରର ସଦସ୍ୟମାନଙ୍କର ଏହିପରି ତୁରନ୍ତ ପ୍ରତିକ୍ରିୟା ହେବ। ତେଣୁକରି ଆମ୍ଭେମାନେ କାହାକୁ ସୁସମାଚାର ପ୍ରଚାର କରିବା ଏହା ଚୟନ ନ କରିବା, ବରଂ ଏହା ପରିବର୍ତ୍ତେ ଆମେ ସମସ୍ତଙ୍କୁ ପ୍ରଚାର କରିବା ଉଚିତ। ଯେହେତୁ ଆମେ ଜାଣିନାହୁଁ ଯେ ଲୋକଙ୍କ ହୃଦୟରେ କ'ଣ ବୁଣାଯାଇଅଛି, ଏଥିପାଇଁ କ'ଣ ଆମେ ସମସ୍ତଙ୍କ ନିକଟରେ ପରମେଶ୍ୱରଙ୍କ ସ୍ୱର ପହଞ୍ଚାଇବା ଉଚିତ ନୁହେଁ କି?
우리는 그 마음속에 무엇이 심겨져 있는지 알 수 없기 때문에 하나님의 음성을 전해주고 들려주라는 것 아니겠습니까? 13장 16절로 말씀 넘어가 보겠습니다.
ଆସନ୍ତୁ ଆମ୍ଭେମାନେ ଅଧ୍ୟାୟ 13 ପଦ 16କୁ ଯିବା।
13장 16절의 말씀 보시면
ଅଧ୍ୟାୟ 13 ପଦ 16ରେ ଯୀଶୁ କହୁଅଛନ୍ତି, କିନ୍ତୁ ଧନ୍ୟ ତୁମ୍ଭମାନଙ୍କ ଚକ୍ଷୁ ତାହା କ'ଣ କରେ ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କର କର୍ଣ୍ଣ ଯେଣୁ ତାହା ଶୁଣେ।
그러나 너희 눈은 어떻게 봄으로 너희 귀는 들음으로 보인다 하고 했습니다.
ଆମେ ନିଜ ଚକ୍ଷୁରେ ଦେଖିପାରିବା ଏବଂ କର୍ଣ୍ଣରେ ଶୁଣିପାରିବା।
눈으로 볼 수 있고 귀로 들을 수 있다.
ବେଳେବେଳେ ଆମେ ଭୁଲବଶତଃ ଭାବିଥାଉ ଯେ ଆମେ ଆପଣା ଉତ୍ତମ ସ୍ମରଣ ଶକ୍ତି ଦ୍ୱାରା ପରମେଶ୍ୱରଙ୍କ ଶିକ୍ଷାକୁ ସ୍ମରଣ କରିଅଛୁ ଏବଂ ବର୍ତ୍ତମାନ ସେଗୁଡ଼ିକର ଅନୁସରଣ କରୁଅଛୁ।
하나님께서 이 땅에 오셔서 들려주시니까 우리가 기억력이 좋아서 그걸 이렇게 지금 행하고 있는 줄 알고 있습니다.
ବାସ୍ତବରେ ତାହା ନୁହେଁ। ଯଦ୍ୟପି ପରମେଶ୍ୱର ଏହି ପୃଥିବୀକୁ ଆସିଲେ ଏବଂ ମାନବଜାତିଙ୍କୁ ତାହାଙ୍କର ଶିକ୍ଷା ପ୍ରଦାନ କଲେ, କିନ୍ତୁ କିଛି ଲୋକ ପ୍ରତିକ୍ରିୟା କରୁଥିବା ବେଳେ ଅନ୍ୟମାନେ ତାହା କରନ୍ତି ନାହିଁ।
하나님께서 이 땅에 오셔서 가르침을 베푸시고 들려주시고 어떤 사람은 반응이 있고 어떤 사람은 들어도 반응이 없습니다.
ଯଦି ସମସ୍ତେ ଶିକ୍ଷା ଶୁଣିବା ପରେ ପ୍ରତିକ୍ରିୟା କରନ୍ତି, ତେବେ ଏହି ସ୍ଥାନଟି ପରିପୂର୍ଣ୍ଣ ହୋଇଯିବ।
들어서 다 반응하게 된다고 한다면 지금 이 자리는 정말 참 미어 터져서 빈 이 공간이 있을 수가 없습니다.
ଏଠାରେ ଯୀଶୁ କହିଲେ, ଧନ୍ୟ ତୁମମାନଙ୍କ ଚକ୍ଷୁ ଯେଣୁ ତାହା ଦେଖେ, ଧନ୍ୟ ତୁମମାନଙ୍କ କର୍ଣ୍ଣ ଯେଣୁ ତାହା ଶୁଣେ।
여기도 지금 주신 말씀과 같이 좋은 눈을 보여주었는데도 너희 눈은 본다고, 너희 귀는 들을 수 있다.
କିନ୍ତୁ ଅନ୍ୟ ଲୋକମାନେ ଏହାକୁ ଦେଖିପାରିଲେ ନାହିଁ, ଯଦିଓ ଯୀଶୁ ସେମାନଙ୍କୁ ତାହା ଦେଖାଇଲେ।
그러나 저들에게는 보여주어도 보이지 아니하고 들려주어도 들리지 않습니다.
ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ।
참 신기한 겁니다. 그래서 우리는 하나님의 그 거룩하신 새 언약의 율례와 규례와 법도를 깨닫게 해주신 아버지 어머니께 항상 감사와 존귀와 영광을 돌릴 줄 아는 우리가 되어야 되겠죠.
ଏଥିପାଇଁ କ'ଣ ଆମ୍ଭମାନଙ୍କୁ ନୂତନ ନିୟମର ପରମେଶ୍ୱରଙ୍କ ଆଜ୍ଞାକୁ ହୃଦୟଙ୍ଗମ କରିବାକୁ ଅନୁମତି ଦେଇଥିବାରୁ ସର୍ବଦା ପିତା ଏବଂ ମାତାଙ୍କୁ ଧନ୍ୟବାଦ, ସମ୍ମାନ ଏବଂ ଗୌରବ ପ୍ରଦାନ କରିବା ଉଚିତ ନୁହେଁ କି?
10절입니다.
ଆସନ୍ତୁ ପଦ 10କୁ ଦେଖିବା।
제자들이 예수께 나와 가로되 어찌하여 저희에게 비유로 말씀하시나이까?
ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
대답하여 가로사대 천국의 비밀을 아는 것이 너희에게는 어떻게 됐다고요?
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ କ'ଣ ହୋଇଅଛି ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
허락되었지만 저희에게는 안 되었다 했습니다. 같은 내용을 보아도 너희에게는 허락되었지만 저들은 허락이 안 됐다.
ଜ୍ଞାନ ଆମ୍ଭମାନଙ୍କୁ ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ନୁହେଁ। ଯଦି କପୋତଠାରୁ ମ୍ୟାଗ୍ନେଟାଇଟ୍ କାଢ଼ି ଦିଆଯାଏ, ତେବେ ସେ କଦାପି ନିଜ ଘରର ମାର୍ଗ ଖୋଜିପାରିବ ନାହିଁ।
비둘기에게서 마그네타이트라는 그 물질을 제거시켜버리게 되면 비둘기는 영원히 자기 집을 찾아갈 수가 없습니다. 그 속에 하나님께서 두었기 때문에 자기 집을 정확히 찾아갑니다.
ଏହା କେବଳ ଏଥିପାଇଁ ଅଟେ କାରଣ ପରମେଶ୍ୱର ସେମାନଙ୍କଠାରେ ମ୍ୟାଗ୍ନେଟାଇଟ୍ ରଖିଅଛନ୍ତି, ଯାହାଦ୍ୱାରା ସେମାନେ ନିଜ ଘରକୁ ଫେରିପାରିବେ। ଠିକ୍ ସେହିପରି ଆମ୍ଭମାନଙ୍କର ଆତ୍ମିକ ଘରକୁ ଫେରିବା ନିମନ୍ତେ ପରମେଶ୍ୱର ଆମ ଭିତରେ କ'ଣ ଖୋଦିତ କରିଅଛନ୍ତି?
우리도 우리 영의 고향으로 찾아오게 하기 위해서 하나님께서 우리에게 무엇을 새 언약이라는 법을 우리 속에 하나님께서 두었습니다.
ପରମେଶ୍ୱର ନୂତନ ନିୟମର ବ୍ୟବସ୍ଥା ଆମ ଭିତରେ ରଖିଅଛନ୍ତି।
마그네타이트 대신에 우리 하나님께서 새 언약의 법이라는 것을 우리 속에 두었기 때문에 우리는 아버지께서 음성을 발하시고 어머니께서 음성을 발하시면 그 음성에 반응할 수 있는 귀와 눈과 마음을 갖게 된 것입니다.
ଯେହେତୁ ପରମେଶ୍ୱର କପୋତଠାରେ ମ୍ୟାଗ୍ନେଟାଇଟ୍ ପରି ଆମ ମଧ୍ୟରେ ନୂତନ ନିୟମ ଖୋଦିତ କରିଅଛନ୍ତି, ଏଥିପାଇଁ ଆମର କର୍ଣ୍ଣ, ଚକ୍ଷୁ ଏବଂ ହୃଦୟ ପିତା ଏବଂ ମାତାଙ୍କ ସ୍ୱରର ପ୍ରତିକ୍ରିୟା ଦେଇଥାନ୍ତି ଯେତେବେଳେ ସେମାନେ ତାହାଙ୍କର ସ୍ୱର ଶୁଣନ୍ତି।
요한복음 10장 25절의 말씀 함께 보겠습니다.
ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 10 ପଦ 25 ଉପରେ ଏକ ନଜର ପକାଇବା। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ।
예수께서 대답하시되 내가 너희에게 말하였으되 믿지 아니하는도다. 하나님이 친히 이 땅에 오셔서 진리를 선포해 주시고 천국을 알려주시고 진리의 그 가르침대로 이끌어 주시는데도 어떻습니까?
ପରମେଶ୍ୱର ଏହି ପୃଥିବୀକୁ ଆସିଲେ, ସତ୍ୟର ପ୍ରଚାର କଲେ, ସ୍ୱର୍ଗ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଏବଂ ସତ୍ୟର ଶିକ୍ଷା ଅନୁଯାୟୀ ଆମ୍ଭମାନଙ୍କ ମାର୍ଗଦର୍ଶନ କଲେ। ତଥାପି ସେମାନେ କ'ଣ କରନ୍ତି?
믿지 않는다.
ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର କ'ଣ ଅଭାବ ରହିଛି?
그 속에 무엇이 없었어요? 하나님께서 심어놓으신 새 언약의 법을 받지 아니하는 자들은 도무지 받아들일 수가 없습니다.
ଯେଉଁମାନଙ୍କଠାରେ ନୂତନ ନିୟମର ବ୍ୟବସ୍ଥା ନାହିଁ, ସେମାନେ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ଗ୍ରହଣ କରିପାରିବେ ନାହିଁ। ପଦ 25, ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ, କାରଣ ତୁମ୍ଭେମାନେ ମୋହର ପଲର ମେଷ ନୁହଁ।
25절입니다. 내가 내 아버지의 이름으로 행하는 일들이 나를 증거하는 것이거늘 너희가 내 양이 아니므로 믿지 아니하는도다. 27절입니다.
ପଦ 27, ମୋହର ମେଷ କ'ଣ କରନ୍ତି?
내 양은 어떻게 한다고요?
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।
내 양은 내 음성을 들으니 나는 저희를 알며 저희는 나를 따르나니 내가 저희에게 영생을 주노니 영원히 멸망치 아니할 터이요 또 저희를 내 손에서 빼앗을 자가 없느니라.
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋହର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ମୂଲ୍ୟବାନ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।
저희를 주신 내 아버지는 만유보다 크시며 아무도 아버지 손에서 빼앗을 수 없느니라.
ମୁଁ ଓ ପିତା ଏକ।
나와 아버지는 하나이니라고 이렇게 말씀을 주셨습니다.
ଯୀଶୁଙ୍କ ଅର୍ଥ ଥିଲା, ଯେହେତୁ ତୁମେ ମୋହର ପଲର ମେଷ ନୁହଁ, ଏଥିପାଇଁ ତୁମେ ଶୁଣିବ ନାହିଁ।
너희가 내 양이 아니기 때문에 내가 진리를 말해도 듣지 않는다.
ତୁମର ଚକ୍ଷୁ, ତୁମର କର୍ଣ୍ଣ ଓ ତୁମର ହୃଦୟ ବନ୍ଦ ହୋଇଯାଇଅଛି।
너희 눈이 가려워져 있고 귀가 가려워져 있고 마음이 닫혀있다 이겁니다.
ସେମାନେ କ'ଣ ହରାଉଅଛନ୍ତି?
무엇이 빠져있기 때문에 새 언약의 법이 속에 없는 겁니다.
ଏହି ସମସ୍ତ ଏଥିପାଇଁ ଅଟେ କାରଣ ସେମାନଙ୍କ ନିକଟରେ ନୂତନ ନିୟମର ବ୍ୟବସ୍ଥା ନାହିଁ। ତେବେ ଆଜି ଆମେ ଏଠାରେ ରହିବାର କାରଣ କ'ଣ ଅଟେ?
근데 오늘날 여러분과 제가 이 자리에 있을 수 있는 이유가 바로 뭡니까?
ଯୀଶୁ କାହିଁକି କହିଥିଲେ ଯେ ଆମେ ଆଶୀର୍ବାଦ ପ୍ରାପ୍ତ?
왜 우리에게는 복이 있다라고 했을까요?
କେଉଁ ବିଷୟ ଆମ୍ଭମାନଙ୍କୁ ସିୟୋନକୁ ମାର୍ଗଦର୍ଶନ କରିଅଛି?
이 시온까지 우리를 이끌었던 게 우리 속에 있는 새 언약의 진리의 법도 우리 하나님의 거룩하신 말씀에 반응할 수 있는 하나님께서 우리 속에 두었던 새 언약의 하나님의 그 법이 우리로 하여금 이 자리로 오게끔 만들었습니다.
ଏହା ଆମ ଭିତରେ ଥିବା ନୂତନ ନିୟମ ଅଟେ। ଏହା ହେଉଛି ନୂତନ ନିୟମର ବ୍ୟବସ୍ଥା, ଯାହା ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରେ ଖୋଦିତ କରିଅଛନ୍ତି, ଯାହା ଆମକୁ ତାହାଙ୍କ ବାକ୍ୟର ଉତ୍ତର ଦେବା ନିମନ୍ତେ ସକ୍ଷମ କରିଅଛି ଏବଂ ଆମକୁ ସିୟୋନକୁ ମାର୍ଗଦର୍ଶନ କରିଅଛି। ଅନ୍ୟ ଅର୍ଥରେ ପରମେଶ୍ୱର ଆମର ଚକ୍ଷୁ, କର୍ଣ୍ଣ ଏବଂ ହୃଦୟ ଖୋଲିଦେଲେ ଏବଂ ସେମାନଙ୍କୁ ତାହାଙ୍କ ବାକ୍ୟର ପ୍ରତିକ୍ରିୟା ନିମନ୍ତେ ଅନୁପ୍ରାଣିତ କଲେ।
우리 눈을 열어주었고 귀가 반응할 수 있도록 우리 마음이 반응할 수 있도록 하나님께서 그렇게 만들어 주셨더라는 것입니다. 그래서 사단이 어떤 방해 요소를 펼친다 하더라도 그런 것에 우리가 반응이 되어서는 안 되겠습니다.
ତେଣୁକରି ଶୟତାନ ଆମକୁ ଅଟକାଇବାକୁ ଯେତେ ଚେଷ୍ଟା କରୁନା କାହିଁକି, ଆମକୁ କୌଣସି ପ୍ରତିବନ୍ଧକ ଦ୍ୱାରା ପ୍ରଭାବିତ ନ ହେବା ଆବଶ୍ୟକ। ଆମକୁ ସେହି ନୂତନ ନିୟମକୁ ସମ୍ମାନ କରିବା ଆବଶ୍ୟକ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି।
항상 우리에게 주신 새 언약의 진리를 소중히 여겨서 성령과 신부께서 오라고 불러주시는 그 음성을 따라서 시온까지 왔으니 이 시온 안에서 아버지 어머니 베풀어 주시는 그 구원의 그 영광에 동참할 수 있는 여러분과 제가 꼭 되셔야 되겠습니다.
ଆମ୍ଭେମାନେ ଆତ୍ମା ଏବଂ କନ୍ୟାଙ୍କ ସ୍ୱରର ଅନୁସରଣ କରୁଥାଇ ସିୟୋନକୁ ଆସିଅଛୁ। ତେଣୁକରି ଆସନ୍ତୁ ଆମେ ସିୟୋନରେ ପିତା ଏବଂ ମାତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପରିତ୍ରାଣରେ ଭାଗ ନେବାରୁ କଦାପି ବିଫଳ ହେବା ନାହିଁ।
자, 그러면 새 언약의 법이 이 속에 없는 자들에게 선지자들과 예수님께서는 어떻게 말씀을 주셨는지 이사야서 29장 9절의 말씀 함께 보겠습니다.
ଆସନ୍ତୁ ଆମ୍ଭେମାନେ ଯିଶାଇୟ ଅଧ୍ୟାୟ 29 ପଦ 9କୁ ଯିବା ଏବଂ ଜାଣିବା ଯେ ଯୀଶୁ ଏବଂ ଭବିଷ୍ୟତବକ୍ତାମାନେ ସେହି ଲୋକମାନଙ୍କୁ କ'ଣ କହିଅଛନ୍ତି ଯେଉଁମାନଙ୍କ ହୃଦୟରେ ନୂତନ ନିୟମର ବ୍ୟବସ୍ଥା ନାହିଁ। ଯିଶାଇୟ ଅଧ୍ୟାୟ 29 ପଦ 9ରେ ଏହା ଲେଖାଅଛି, ତୁମ୍ଭେମାନେ ସ୍ଥଗିତ ଓ ଚମତ୍କୃତ ହୁଅ, ଆମୋଦ କରି ଅନ୍ଧ ହୁଅ।
이사야 29장 9절의 말씀 보시면 너희는 놀라고 놀라라. 너희는 소경이 되고 소경이 되라.
ସେମାନେ ମତ ଅଛନ୍ତି, ମାତ୍ର ଦ୍ରାକ୍ଷାରସରେ ନୁହେଁ।
그들의 취함이 포도주에 인함이 아니며 그들의 비틀거림이 독주로 인함이니라.
ସେମାନେ ଟଳ ଟଳ ହୁଅନ୍ତି, ମାତ୍ର ସୁରାପାନରେ ନୁହେଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳିଅଛନ୍ତି ଓ ତୁମ୍ଭମାନଙ୍କର ଭବିଷ୍ୟତବକ୍ତାଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି ଓ ଦର୍ଶକଗଣ ସ୍ୱରୂପ ତୁମ୍ଭମାନଙ୍କର ମସ୍ତକ ସେ ଆଚ୍ଛାଦନ କରିଅଛନ୍ତି।
대저 여호와께서 깊이 잠들게 하는 신을 너희에게 부어주사 너희의 눈을 감기셨으니 눈은 선견자요 너희 머리를 덮으셨으니 머리는 선견자.
ପୁଣି ଯାବତୀୟ ଦର୍ଶନ ତୁମ୍ଭମାନଙ୍କର ପ୍ରତି, ଏଠାରେ ଦର୍ଶନ ବାଇବଲକୁ ସୂଚିତ କରେ।
그러므로 모든 묵시, 묵시라고 한다면 여기 성경을 의미하는 것이죠.
ଏହା ସମଗ୍ର ବାଇବଲ ଅଟେ।
모든 성경이 너희에게는 마치 동한책의 말이라.
ମୁଦ୍ରାଙ୍କ ବୋଧ ପୁସ୍ତକର ବାକ୍ୟ ତୁଲ୍ୟ ହୋଇଅଛି।
그것을 유식한 자에게 주며 이르기를 그대에게 청하노니 이를 읽으라 하면 대답하기를 동하였으니 하겠다 했습니까?
କେହି ଶିକ୍ଷିତ ଲୋକକୁ ତାହା ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ ସେ କହେ, ସେମାନେ କିପରି ଉତ୍ତର ଦିଅନ୍ତି? କ'ଣ ସେମାନେ ଏହାକୁ ପଢ଼ିପାରନ୍ତି?
못하겠다 했습니까?
ଏହା ମୁଦ୍ରାଙ୍କ ବୋଧ ଏଣୁ ମୁଁ ପାଠ କରିନପାରେ।
못하겠다라고 이렇게 도대체 무슨 내용인지 알 길이 없다.
ସେମାନେ କୁହନ୍ତି, ଏହାର ଅର୍ଥ କ'ଣ ମୁଁ ଜାଣେ ନାହିଁ।
이것으로 이제 끝이 납니다.
ଏହା ଏଥିପାଇଁ ଅଟେ କାରଣ ପରମେଶ୍ୱର ସେମାନଙ୍କଠାରେ ଏହାକୁ ବୁଝିବାର କ୍ଷମତା ରଖିନାହାନ୍ତି।
그들이 그것을 이해할 수 있는 내용을 하나님께서 그 속에 주지 않으셨기 때문입니다. 12절에 계속 봅시다.
ଆସନ୍ତୁ ଆମେ ପଦ 12 ସହିତ ଜାରି ରଖିବା।
오 무식한 자에게 주며 이르기를 그대에게 청하노니 이를 읽으라 하며 대답하며 나는 무식하다 할 것이고, 유식한 자에게도
ଆଉ ସେହି ପୁସ୍ତକ ଅଶିକ୍ଷିତ ଲୋକକୁ ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ, ସେ କହେ, ମୁଁ ଶିକ୍ଷିତ ଲୋକ ନୁହେଁ। ଯେଉଁମାନେ ପଢ଼ିପାରିବେ ଏବଂ ଯେଉଁମାନେ ପଢ଼ିପାରିବେ ନାହିଁ, ସେମାନଙ୍କ ନିମନ୍ତେ ଏହି ପୁସ୍ତକ ବ୍ୟାଖ୍ୟା କରିବା ଅସମ୍ଭବ ଅଟେ।
해석이 불가능한 책이고 무식한 자도 해석이 불가능한 책이라고 이렇게 일깨워 주셨습니다.
ତେବେ ଶିକ୍ଷିତ ଏବଂ ଅଶିକ୍ଷିତ କିଏ ଅଟନ୍ତି?
그럼 여기서 유식하다 무식하다는 이 사람들은 어떤 유형에 속한 사람들입니까?
ଆସନ୍ତୁ ଆମ୍ଭେମାନେ ପଦ 13 ସହିତ ଜାରି ରଖିବା।
13절에 계속
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧାରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, କେଉଁ ପ୍ରକାର ନିୟମ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ।
주께서 가라사대 이 백성이 입으로는 나를 가까이 하며 입술로는 나를 존경하고 그 마음은 내게서 멀리 떠났다. 그들이 나를 경외함은 어떤 계명으로 가르침을 받았다고요? 사람의 계명, 즉 사단이 뿌려놓은 가라지가 그 속에 왕성히 심어져 있습니다.
ସେମାନେ ମନୁଷ୍ୟମାନଙ୍କର ଆଜ୍ଞା ମାନନ୍ତି। ଅନ୍ୟ ଅର୍ଥରେ ଶୟତାନ ଦ୍ୱାରା ବୁଣାଯାଇଥିବା ବାଳୁଙ୍ଗା ସେମାନଙ୍କଠାରେ ଅଛି। ଯେଉଁମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବ୍ୟବସ୍ଥା ଅଛି ଏବଂ ଯେଉଁମାନଙ୍କ ହୃଦୟରେ ବାଳୁଙ୍ଗା ଅଛି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଅଛି।
하나님께서 심어놓으신 하나님의 법을 가진 그 백성들과 사단이 심어놓은 가라지를 그 속에 심고 있는 사람들과는 완전히 차이가 있죠.
ତେଣୁକରି ଯଦିଓ ଆମ୍ଭେ ସେମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରୁଅଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ହୋଇନଥାଏ।
그러니 우리 하나님 말씀을 아무리 전해주어도 여기는 반응이 없습니다.
ଏକ ବାକ୍ୟାଂଶ ଅଛି, କୌଣସି ସମ୍ପର୍କ ନାହିଁ।
세상 사람들의 말에 표현을 빌리자면 코드가 맞지 않는다는 겁니다. 코드가.
ଯଦିଓ ଏକ ସଂକେତ ପଠାଯାଇଅଛି, କିନ୍ତୁ ସେମାନେ ଏହାକୁ ପ୍ରାପ୍ତ କରିପାରିବେ ନାହିଁ।
뭔가 신호를 주었는데도 수신할 어떤 능력이 없습니다. 사람의 계명으로서는 하나님의 계명을 받아들일 수 있겠습니까?
କ'ଣ ସେମାନେ ମନୁଷ୍ୟର ନିୟମ ଅନୁସରଣ କରୁଥାଇ ପରମେଶ୍ୱରଙ୍କ ଆଜ୍ଞାକୁ ସ୍ୱୀକାର କରିପାରିବେ କି? ନାହିଁ, ସେମାନେ କରିପାରିବେ ନାହିଁ।
안 됩니다. 이러니 유식한 자에게 주며 그대에게 청하노니 이것을 좀 읽어주시오.
ତେଣୁ ଯଦି ଆମେ କୌଣସି ଏପରି ବ୍ୟକ୍ତିଙ୍କୁ ପଚାରିଥାଉ ଯିଏକି ପଢ଼ିପାରନ୍ତି, ଦୟାକରି ଏହାକୁ ପଢ଼ନ୍ତୁ, ତେବେ ସେ ଉତ୍ତର ଦେବେ, ମୁଁ ପଢ଼ିପାରିବି ନାହିଁ, କାରଣ ଏହା ମୁଦ୍ରାଙ୍କବୋଧ ଅଟେ।
통하였으리라 하니 못하겠습니다. 무식한 자에게 주며 이르기를 그대에게 청하노니 이를 좀 한번 읽어주시오.
କିମ୍ବା ଯଦି ଆମେ କୌଣସି ପଢ଼ିପାରୁନଥିବା ବ୍ୟକ୍ତିଙ୍କୁ ପଚାରିବା, ଦୟାକରି ଏହାକୁ ପଢ଼ନ୍ତୁ, ତେବେ ସେ ଉତ୍ତର ଦେବେ, ମୁଁ ଅଶିକ୍ଷିତ।
나는 무식해서 못하겠다.
ଉଭୟ କହିଥାନ୍ତି ଯେ ସେମାନେ ପଢ଼ିପାରିବେ ନାହିଁ।
서로 못한다고 하는 겁니다. 하나님의 법이 그 중심에 없다가 보니까 하나님의 거룩하신 말씀이 결코 이해할 수 없는 책이 되고 마는 것입니다.
ଯେହେତୁ ପରମେଶ୍ୱରଙ୍କ ବ୍ୟବସ୍ଥା ସେମାନଙ୍କ ହୃଦୟରେ ନାହିଁ, ଏଥିପାଇଁ ସେମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ପବିତ୍ର ବାକ୍ୟଗୁଡ଼ିକ
이것이 성경에서는 기이하다고 했습니다.
ଏପରି ଏକ ପୁସ୍ତକ ହୋଇଯାଏ ଯାହାକୁ ବୁଝିବା ସମ୍ଭବ ହୋଇନଥାଏ।
왜냐하면 저들은 세상에서 아주 전문적인 지식을 가진 사람처럼 자기의 지식을 자랑하고 분명히 잘 아는 사람이 되어야 되는데 실상 하나님의 뜻을 아무것도 알지 못하는 참으로 신기하고 놀라운 일이 나타나고 있습니다.
ଏହାକୁ ବାଇବଲରେ ଏକ ଚମତ୍କାର କୁହାଯାଇଅଛି। ସେମାନେ ଦୁନିଆରେ ସେମାନଙ୍କର ଜ୍ଞାନକୁ ନେଇ ଗର୍ବ କରିଥାନ୍ତି, ତେଣୁକରି ସେମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ବିଷୟରେ ଭଲ ଭାବରେ ଅବଗତ ହେବା ଆବଶ୍ୟକ, କିନ୍ତୁ ବାସ୍ତବରେ ସେମାନେ ପରମେଶ୍ୱରଙ୍କ ଇଚ୍ଛା ବିଷୟରେ କିଛି ହିଁ ଜାଣନ୍ତି ନାହିଁ। ଏହା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ।
13절에 계속
ଆସନ୍ତୁ ଆମେ ପଦ 13 ସହିତ ଜାରି ରଖିବା।
주께서 가라사대 이 백성이 입으로는 나를 가까이 하며 입술로는 나를 존경하며 그 마음은 내게서 멀리 떠났나니 그들이 나를 경외함은 사람의 계명으로 가르침을 받았을 뿐이라.
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧାରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ।
그러므로 내가 이 백성 중에 기이한 일, 곧 기이하고 가장 기이한 일, 참 신기하고 기괴하고 이상한 일, 기이한 일을 다시 행하리라.
ଏହେତୁ ଦେଖ, ଆମ୍ଭେ ଏହି ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ କର୍ମ, ଅର୍ଥାତ୍ ଅଦ୍ଭୁତ ଓ ଅସାଧାରଣ ବସ୍ତୁ ସହିତ ଆଶ୍ଚର୍ଯ୍ୟ କର୍ମ କରିବା। ପୁଣି ସେମାନଙ୍କର ଜ୍ଞାନୀ ଲୋକମାନଙ୍କର ଜ୍ଞାନ ଏହା ସହିତ କ'ଣ ହେବ? ବିନଷ୍ଟ ହେବ ଓ ସେମାନଙ୍କର ବିବେକୀ ଲୋକମାନଙ୍କର ବୁଦ୍ଧି ଲୁଚାଯିବ।
그들 중에 지혜자의 지혜가 어떻게 된다고? 없어지고 명철자의 총명이 가리워질 것이다.
କିଛି ଲୋକ ଭାବିପାରନ୍ତି, ସେହି ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ଏବଂ ଅନେକ ବିଦେଶୀ ଭାଷା କହିବାରେ ସକ୍ଷମ ଅଟେ।
아, 저 사람은 똑똑해 보이고 박식해 보이고 외국어도 몇 개 국어를 구사할 줄 아는 사람인데 이 정도 같으면 성경도 그대로 참 분석도 아주 전문적으로 잘할 것 같은데 하나님께서는 또 지혜가 없는 사람처럼 될 것이고 명철자의 총명이 완전히 가려지게 될 것이다 하고 했습니다.
ସେହି ବ୍ୟକ୍ତି ଭଲ ଭାବରେ ବାଇବଲକୁ ବିଶ୍ଳେଷଣ କରିବାରେ ସକ୍ଷମ ହୋଇଥିବେ। କିନ୍ତୁ ପରମେଶ୍ୱର ଭବିଷ୍ୟବାଣୀ କରିଅଛନ୍ତି ଯେ ଜ୍ଞାନୀମାନଙ୍କ ଜ୍ଞାନ ବିନଷ୍ଟ ହେବ ଏବଂ ବିବେକୀ ଲୋକମାନଙ୍କର ବୁଦ୍ଧି ଲୁଚାଯିବ। ସେମାନଙ୍କ ଭିତରେ କ'ଣ ତ୍ରୁଟି ଅଛି?
그 속에 무엇이 없습니까?
ସେମାନଙ୍କଠାରେ ପରମେଶ୍ୱରଙ୍କ କୌଣସି ବ୍ୟବସ୍ଥା ନାହିଁ।
하나님의 법이 없습니다. 나의 법을 그들 속에 두어서 나는 그들의 하나님이 되고 그들은 내 백성이 될 것이다.
ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ଆପଣା ବ୍ୟବସ୍ଥା ରଖିବା, ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
그러니까 오늘 이 자리에 저와 여러분들이 얼마나 큰 축복입니까?
ଏଥିପାଇଁ ଆଜି ଆମେ ଏଠାରେ ଉପସ୍ଥିତ ହେବା ଦ୍ୱାରା କେତେ ଆଶୀର୍ବାଦ ପ୍ରାପ୍ତ, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିଅଛନ୍ତି।
우리 하나님께서 복 주셔서 참 인도해 주셔서 여러분들이 계시고 제가 있는 것입니다.
ଏଥିପାଇଁ ଆମେ ଆଜି ଏଠାରେ ଅଛୁ। ବାହ୍ୟ ରୂପରେ ଆପଣ ହୁଏତ ଭାବିପାରନ୍ତି, ଏହି ଡିକନେସ୍ ମୋତେ ଏପର୍ଯ୍ୟନ୍ତ ପହଞ୍ଚାଇଲେ, ଏପରି ମନେ ହୁଏ ଯେ କେହି ଆମକୁ ଏଠାକୁ ନେଇ ଆସିଅଛନ୍ତି।
외형적으로는 보면 아이 어느 집사님이 나를 인도를 했는데 외형적으로는 인도한 것처럼 보입니다. 아버지 어머니 음성을 대신 전달해 주니까 듣고 이 속에 있던 하나님의 법이 반응을 한 겁니다.
କିନ୍ତୁ ଯେତେବେଳେ ସେ ଆମକୁ ପିତା ଏବଂ ମାତାଙ୍କ ସ୍ୱର ଶୁଣିବାକୁ ଦେଲେ, ତେବେ ଆମ ଭିତରେ ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରତିକ୍ରିୟା କଲା।
쉽게 말하면 코드가 이제 서로 이제 맞게 된 것이죠.
ସରଳ ଭାବରେ କହିବା ତେବେ ଯୋଗାଯୋଗ କରାଯାଇଥିଲା।
아, 나 이게 참 맞지.
ତେଣୁକରି ଆମେ କହିପାରିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଅଛି, ଏହା ହେଉଛି ସତ୍ୟ।
정말 그렇게 사는 것이 올바른 신앙 맞아.
ଆମେ କହିପାରିବା, ମୋତେ 30 ବର୍ଷ ଧରି ପ୍ରତାରଣା କରାଯାଇଅଛି।
금방 이렇게 이제 무릎을 치고 이제껏 내가 30년 동안에 속아만 살아왔구나 말이죠.
ମୁଁ ବହୁତ ଅନ୍ଧ ଥିଲି ଏବଂ ରବିବାର ଆରାଧନା ଏବଂ ଖ୍ରୀଷ୍ଟମାସ ପାଳନ କରୁଥାଇ କ୍ରୁଶ ସମ୍ମୁଖରେ ପ୍ରାର୍ଥନା କରୁଥିଲି, ଯେପରିକି ଏଥିରେ କିଛି ଶକ୍ତି ଅଛି।
그 일요일을 지키고 크리스마스를 지키고 십자가가 무슨 힘 주는 예수 그리스도처럼 그 앞에서 수도 없이 기도도 많이 하고
ଏହିପରି ଭାବରେ ଯେତେବେଳେ ଆମ ଭିତରେ ଖୋଦିତ ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରତିକ୍ରିୟା ଦେବାରେ ଲାଗିଲା, ସେତେବେଳେ କ'ଣ ହେଲା?
이렇게 했는데 하나님의 법이 이제 뛰어가기 시작하니까 어떻습니까? 다 이제 알게 됩니다.
ଆମେ ସବୁକିଛି ବୁଝିପାରିଲୁ।
ଆମେ ହୃଦୟଙ୍ଗମ କରିପାରିଥିଲୁ।
이제껏 내가 겉으로는 하나님을 섬긴다고 내 행위는 전부 하나님께서 잘 가정하게 여기는 태양신을 경배하는 행위가 됐구나.
ପ୍ରତ୍ୟେକ ସମୟରେ ମୋତେ ମନେ ହେଉଥିଲା ଯେ ମୁଁ ସଠିକ୍ ଭାବରେ ପରମେଶ୍ୱରଙ୍କୁ ଆରାଧନା କରୁଅଛି, କିନ୍ତୁ ବାସ୍ତବରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରୁଥିଲି। ଏହା ଲେଖାଯାଇଅଛି ଯେ ଏହିପରି ବୁଦ୍ଧି ପରମେଶ୍ୱରଙ୍କ ଲୋକମାନଙ୍କଠାରେ ଖୋଦିତ କରାଯାଇଅଛି।
하나님의 백성들 속에는 그런 것을 심어놓는 거였습니다. 우리 심령 속에 새겨놓고 심어두었기 때문에 쉽게 우리가 빨리 유월절 이해하는 것입니다.
ଯେହେତୁ ଏହା ଆମ ଆତ୍ମା ଉପରେ ଖୋଦିତ କରାଯାଇଅଛି, ଏଥିପାଇଁ ଆମେ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବକୁ ଶୀଘ୍ର ବୁଝିପାରିବା। ଆମ୍ଭମାନଙ୍କର ଚକ୍ଷୁ, କର୍ଣ୍ଣ ଏବଂ ହୃଦୟ ଖୋଲାଯାଇଅଛି।
눈이 열리고 귀가 열리고 마음이 열리는 것입니다.
କିନ୍ତୁ ଯଦ୍ୟପି ଲୋକମାନେ ଯେତେ ବୁଦ୍ଧିମାନ ହୁଅନ୍ତୁ ନା କାହିଁକି, ଯଦି ମନୁଷ୍ୟର ନିୟମ ସେମାନଙ୍କ ହୃଦୟରେ ରହିଥାଏ, ତେବେ ସେମାନେ ବାଇବଲରେ ପରମେଶ୍ୱରଙ୍କ ବ୍ୟବସ୍ଥାର କୌଣସି ପ୍ରତିକ୍ରିୟା ଦେବେ ନାହିଁ।
그러나 아무리 지혜가 있고 똑똑하다고 하는 사람들도 사람의 계명이 그 속에 심어져 있으면 아무리 하나님의 올바른 성경의 법을 가르쳐 주어도 반응하지 않습니다.
ଯିହିଜିକଲ ଅଧ୍ୟାୟ 47ରେ ଏହା ଲେଖାଅଛି, ପବିତ୍ର ସ୍ଥାନରୁ ନିର୍ଗତ ଜୀବନଦାୟକ ଜଳ ଏକ ବିଶାଳ ନଦୀରେ ପରିଣତ ହେବ ଏବଂ ସମୁଦ୍ରକୁ ପ୍ରବାହିତ ହେବ, ଯଦ୍ୱାରା ଲବଣାକ୍ତ ଜଳ ଉତ୍ତମ ହୋଇଯିବ।
그래서 이게 47장에도 성소에서 흘러나온 생명수가 깊은 생명수의 강이 되어서 모든 바다로 흘러 들어가서 바닷물이 소성함을 받게 되고 그 속에 있는 각종 생물들이 살아나더라라고 이렇게 기록되어 있는데요.
ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ ସଞ୍ଜୀବିତ ହେବ।
그 중에 소성되지 못하는 존재가 있다고 하지 않았습니까?
ସେଥିମଧ୍ୟରୁ ଏପରି ଜୀବ ଅଛନ୍ତି ଯେଉଁମାନେ ଉତ୍ତମ ହୋଇପାରିବେ ନାହିଁ। ଲେଖାଅଛି, ତହିଁର ପଙ୍କସ୍ଥାନ ଓ ଝିଲଭୂମି ସକଳ ଉତ୍ତମ ହେବ ନାହିଁ।
짚풀과 개풀은 소성함을 받지 못할 것이다.
ଯଦିଓ ସେମାନଙ୍କଠାରେ ଜୀବନଦାୟକ ଜଳ ପ୍ରବାହିତ ହେଉଅଛି, ତଥାପି ଏହା ସେମାନଙ୍କ ନିମନ୍ତେ ଲାଭଦାୟକ ନୁହେଁ।
비록 생명수가 흘러 들어가도 그들에게는 상관없는 것이 되고, 이 66권 성경의 모든 가르침은 우리에게 정말 생명 그 자체보다도 더 귀한 것입니다.
ବାଇବଲର ସମସ୍ତ ଶିକ୍ଷା ଆମ୍ଭମାନଙ୍କ ନିମନ୍ତେ ଜୀବନ ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ।
예.
ଏହି ଶିକ୍ଷାଗୁଡ଼ିକ ମାଧ୍ୟମରେ ପିତା ଏବଂ ମାତା ଆମ୍ଭମାନଙ୍କୁ ବୁଦ୍ଧି ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗ ରାଜ୍ୟକୁ ଫେରିପାରିବା, ହଁ ନା?
아버지 어머니께서 이것을 통해서 영원한 천국까지 돌아올 수 있는 감각과 지각력을 우리에게 지금 허락하고 계시지 않습니까? 연어가 자기 고향으로 돌아오는 데 있어서도 과학자들이 지금 아직까지 비밀을 밝혀내지 못하고 있습니다만, 미국의 이제 한 대학에서 캐나다에서 이제 그 연어의 어떤 회귀설 실험을 했다고 합니다.
ସାଲମନ୍ ମାଛ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସାଲମନ୍ ମାଛ ନିଜ ଘରକୁ ଫେରିବାର ପ୍ରକୃତ ରହସ୍ୟର ସନ୍ଧାନ କରିପାରିନାହାନ୍ତି। ତଥାପି ଯୁକ୍ତରାଷ୍ଟ୍ର ଆମେରିକାର ଏକ ବିଶ୍ୱବିଦ୍ୟାଳୟ କାନାଡ଼ାରେ ସାଲମନ୍ ମାଛ ଉପରେ ଏକ ପରୀକ୍ଷଣ କରି ଏହାର ସୂତ୍ର ପାଇଲା।
방금 실험을 결과로서 알아낸 것이 지구의 어떤 자성이 있지 않습니까?
କ'ଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ନାହିଁ କି?
N극과 S극 여기 있는데
ଏହା ଉତ୍ତର ଏବଂ ଦକ୍ଷିଣ ମେରୁ ଅଟେ।
그걸 통해서 이제 연어가 다 이런 이제 그 작용하는 것을 일부 이제 밝혀냈다.
ସେମାନେ ଆଂଶିକ ଭାବରେ ଆବିଷ୍କାର କଲେ ଯେ କିପରି ସାଲମନ୍ ମାଛ ଏହାକୁ ବ୍ୟବହାର କରୁଥାଇ ନିଜ ଘରକୁ ଫେରିବାର ମାର୍ଗ ଖୋଜିଥାନ୍ତି।
그 연어 속에 하나님께서 그런 것을 감지할 수 있는 내용을 허락지 아니하셨다라고 한다면 연어는 바다에 한번 나가버리면 죽을 때까지 집으로 돌아올 수 없는 생명체가 되고 마는 것입니다.
ଯଦି ପରମେଶ୍ୱର ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ବ୍ୟବହାର କରିବାର କ୍ଷମତା ସାଲମନ୍ ମାଛଠାରେ ରଖିନଥାନ୍ତେ, ତେବେ ଯଦି ସେମାନେ ଥରେ ସମୁଦ୍ରକୁ ଚାଲିଯାଆନ୍ତି, ତେବେ ସେମାନେ କଦାପି ନିଜ ଘରକୁ ଫେରିପାରିବେ ନାହିଁ।
그러나 그 알을 낳을 시점이 되면 반드시 고향으로 돌아와서 알을 낳고 생을 마칩니다.
ତଥାପି ଯେତେବେଳେ ବି ସାଲମନ୍ ମାଛର ଅଣ୍ଡା ଦେବାର ସମୟ ଆସିଥାଏ, ତେବେ ସେମାନେ ନିଜ ଘରକୁ ଫେରି ଆସନ୍ତି ଏବଂ ଅଣ୍ଡା ଦେଇଥାନ୍ତି।
이런 어떤 내용이 반복될 수 있도록 하나님께서 그들에게 뭔가 신기한 것을 허락해 놓으셨거든요.
ପରମେଶ୍ୱର ସାଲମନ୍ ମାଛକୁ କିଛି ଅଦ୍ଭୁତ ବିଷୟ ପ୍ରଦାନ କରିଅଛନ୍ତି।
우리 아이들을 보면 꼬마 때는 집 나가는 길을 잘 못 돌아옵니다.
ଯେତେବେଳେ ଆମେ ପିଲାମାନଙ୍କୁ ଦେଖିଥାଉ, ତେବେ ସେମାନଙ୍କୁ ଆପଣା ଘରକୁ ଯିବାର ରାସ୍ତା ଖୋଜିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
아마 연어 같은 그런 어떤 탁월한 능력이 없습니다.
ସାଲମନ୍ ମାଛ ପରି ସେମାନଙ୍କ ପାଖରେ ଅସାଧାରଣ ଦକ୍ଷତା ନାହିଁ। ଯେତେବେଳେ ସେମାନେ ଘରୁ ବାହାରକୁ ଯାଆନ୍ତି, ସେମାନେ କେବଳ କିପରି ଆଗକୁ ବଢ଼ିବେ ତାହା ଜାଣନ୍ତି, କିପରି ଫେରିବା ଜାଣନ୍ତି ନାହିଁ।
집 나갔다 하면 자기 밖으로만 갈 줄 알지 뒤로 돌아올 줄 모릅니다.
ପରମେଶ୍ୱର କପୋତ ଏବଂ ସାଲମନ୍ ମାଛ ଭିତରେ ଏପରି କିଛି ରଖିଅଛନ୍ତି, ଯାହା ସେମାନଙ୍କୁ ଆପଣା ଘରକୁ ଫେରିବାରେ ସକ୍ଷମ କରିଥାଏ।
하나님께서 비둘기나 연어나 이런 속에 무언가를 심어 놓으셨기 때문에 그들이 돌아올 수 있는 능력을 갖게 되었던 것처럼 우리가 영원한 천국 고향으로 돌아가야 되겠다라고 하는 것은 우리 속에 무엇이 있기 때문입니까?
ଠିକ୍ ସେହିପରି ଭାବରେ ପରମେଶ୍ୱର ଆମ ଭିତରେ କ'ଣ ଖୋଦିତ କରିଅଛନ୍ତି, ଯାହା ଆମ୍ଭକୁ ଆପଣା ସ୍ୱର୍ଗୀୟ ଘରକୁ ଫେରିଯିବା ନିମନ୍ତେ ସ୍ଥିର କରିଥାଏ। ପରମେଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
하나님께서 나의 법을 그들의 속에 두겠다. 그러므로 내가 음성을 받으면 내 자녀들은 반드시 반응한다.
ତେଣୁକରି ଯେତେବେଳେ ବି ମୋହର ସ୍ୱର ଶୁଣାଯାଏ, ମୋହର ସନ୍ତାନ ଉତ୍ତର ଦେବେ। ଏହାର ଅର୍ଥ ହେଉଛି ସେମାନେ ବୁଝିପାରିବେ।
알아듣게 된다는 것입니다.
ତେଣୁକରି ଯୀଶୁ କହିଲେ, ଧନ୍ୟ ତୁମମାନଙ୍କ ଚକ୍ଷୁ ଯେଣୁ ତାହା ଦେଖେ, ଧନ୍ୟ ତୁମମାନଙ୍କ କର୍ଣ୍ଣ ଯେଣୁ ତାହା ଶୁଣେ, ତୁମମାନଙ୍କ ହୃଦୟ ଯେଣୁ ତାହା ବୁଝେ।
그래서 너희 눈은 봄으로 너희 귀는 들음, 너희 마음은 깨달음을 얻기로 복이 있다.
ଅନ୍ୟମାନଙ୍କ ବିଷୟରେ ସେ କହିଅଛନ୍ତି, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ।
다른 자들은 보아도 보지 못하고 들려주어도 듣지 못하고 깨닫지도 못한다고 했습니다. 주신 이 생명의 진리를 절대 잃어버리지 마시고 천국에 가서도 영원을 세세토록 평생의 복락을 누릴 수 있는 여러분과 제가 꼭 되시고요.
ଆସନ୍ତୁ ଆମ୍ଭେମାନେ ଜୀବନର ସେହି ସତ୍ୟକୁ କେବେ ହେଁ ହରାଇବା ନାହିଁ, ଯାହା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ଯାହାଦ୍ୱାରା ଆମେ ସ୍ୱର୍ଗରେ ଅନନ୍ତ ଜୀବନ ଏବଂ ଆଶୀର୍ବାଦର ଉପଭୋଗ କରିପାରିବା। ଯେହେତୁ ସତ୍ୟରେ ଏହିପରି ପ୍ରତିଜ୍ଞା ରହିଅଛି, ଏଥିପାଇଁ ଆମେ ଗର୍ବିତ ହେବା ଉଚିତ।
이런 우리 진리이기 때문에 우리 진리에 대해서 자부심을 가지셔야 됩니다. 이것을 하나님께서 넣어주신 자체가 벌써 얼마나 큰 축복입니까?
ଆମ୍ଭେମାନେ କେତେ ଆଶୀର୍ବାଦ ପ୍ରାପ୍ତ ଯେ ପରମେଶ୍ୱର ତାହାଙ୍କ ବ୍ୟବସ୍ଥାକୁ ଆମଠାରେ ଖୋଦିତ କରିଅଛନ୍ତି। ଆମ୍ଭେ କହିପାରିବା ଯେ ଆମ୍ଭେମାନେ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ।
우리는 이런 엄청난 복받은 백성으로서 분류되고 있는 것입니다.
ଏହା ଆଶା କରୁଥାଇ ଯେ ଯେତେବେଳେ ଆମ୍ଭେମାନେ ସ୍ୱର୍ଗକୁ ଫେରିବା, ସେତେବେଳେ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହେବ।
영원한 천국으로 돌아가서 보다 더 많은 축복과 은혜를 덧입을 수 있는 우리 모두가 또 되시기를 거듭 부탁드리면서 말씀 마치도록 하겠습니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.